ବାପାଙ୍କ ସମ୍ପତ୍ତି ନେବାକୁ ଗୋଡ଼ାଇ ଗୋଡ଼ାଇ ପିଟିଲା ସାନ ପୁଅ। ବାପାଙ୍କ ପୈତୃକ ସମ୍ପତ୍ତି ପାଇଁ ସ୍ତ୍ରୀ କହୁଥାଏ ଆଉ ପୁଅ ମାରୁଥାଏ। ମା ମରିଗଲା ମରିଗଲା କହି ଦୌଡ଼ି ଯାଇ ଦେଖିବା ବେଳେ ବାପା ପୁଅର ମାଡ଼ରେ ତଳେ ପଡ଼ିଛନ୍ତି। ଖବର ପାଇ ପୋଲିସ ପହଞ୍ଚି ପ୍ରଥମେ ବାପାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯିବା ପରେ ଭାଙ୍ଗିଥିବା ହାତକୁ ପ୍ଲାଷ୍ଟର କରିଥିଲେ। 3 ଦିନ ରହିବା ପରେ ଥାନାକୁ ଫେରି ଭୟଭୀତ ହୋଇଯାଇଛନ୍ତି ବାପା ଓ ମା। କିନ୍ତୁ ପିଟିଥିବା ପୁଅ ଏବେ ବି ସମ୍ପତ୍ତି ଆଶାରେ ପରିବାରରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେଇଥିବାରୁ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ବାପା ମା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ହାଟଡିହି ବ୍ଲକ ସୁଲଣ ପଞ୍ଚାୟତରେ। ବୃଦ୍ଧା ମା ବାପାଙ୍କୁ ସାନ ପୁଅ ଓ ବୋହୂ ଗଡ଼ାଇ ତଡ଼ାଇ ପିଟି କ୍ଷତାକ୍ତ କରିବା ପରେ ମେଡିକାଲରେ ଚିକିତ୍ସିତ ଥିବା ବାପା ମା ଏବେ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପାଟି ମୁଣ୍ଡ ଯେମିତି ହେଲା, ମୁଁ ଗନି ଧାଇଁକି। ଗଲାବେଳକୁ ସେ ବୋଉ ତାର ତଢ଼ି ଆଣିକି ତଢ଼ି ଆଣିଲା, ଟିକେ ମୁହଁ ଦୁଶିଲା ନାହିଁ। ସିଏ ହେଣୁ ଆସିକି ପୁଅ ମାଇଲା, ଇଏ ମାଇକିନା ତାର କୁଣ୍ଢେଇ ପକେଇଲା। ଆଉ ପୁଣି
ଥାନାରେ ଆପଣ ତ ଥାନାରେ ନିଜେ ଦେଇଛନ୍ତି ନା, ଏଫଆଇଆର ଦେଇଛନ୍ତି?
ଆଉ ସେ ତ କିଛି କାହିଁ ବୁଝୁନାହାନ୍ତି। ଆଉ ଆମେ ଡାକ୍ତରଖାନାରେ ପଡ଼ି ପଡ଼ିକି ଆସିଲେ କାଲି ରାତି।
ଆମେ ଚାହୁଁଛୁ ତାକୁ ଆରେଷ୍ଟ କରିକି ନେଇକି କୋର୍ଟ ଇଏ ଜେଲରେ ରଖନ୍ତୁ, ଠିକ ନ୍ୟାୟଟା ଆମକୁ ଦିଅନ୍ତୁ। ହଁ, ଫେର କହୁଛି ହାଣିମି ମାରିମି, ଏସବୁ ବନ୍ଧୁ ବାନ୍ଧବ ପନ୍ଥା ସମିତି କହୁଛି ମୁଁ ହାଣିମି ମାରିମି, ସେ ତା ବାପ ପୁଅକୁ ପିଟିମି, ସେ ବିଷ୍ଣୁକୁ ତା ପୁଅକୁ ହାଣିମି ମାରିମି, ଏଇରକମ ଲୋକଙ୍କ କତିରେ କହୁଛି, କହି ହଉଛି।
ଏହାକୁ ନେଇ କ'ଣ କହୁଛନ୍ତି ବଡ଼ ପୁଅ, ଟିକେ ଶୁଣନ୍ତୁ।
ଆଜ୍ଞା, ଏଠି 15 ବର୍ଷ ହେଲା ଝଗଡ଼ା ଆଣ୍ଟି ଏଇ ଭାଗ ବାଣ୍ଟ ନେଇକି ଚାଲିଛି। ଉତ୍ତାପ ଯଦି ଚାଲିଛି, ମୁଁ ଆଜ୍ଞା ନଥିନି, ବାପା ମାଆକୁ ଛାଡ଼ିକି ଯାଇଥିଲି ଘରେ। ସେମାନେ କେତେ ଥର ଏଇରକମ ଆଟାକ୍ କଲେଣି, ଥାନାରେ ବି ଆମେ ଅଭିଯୋଗ କରିଛୁ, ସେ ବାବଦରେ କୌଣସି ବୁଝାବୁଝି କରିନାହାନ୍ତି।
କିଏ ମାରୁଛନ୍ତି?
ତାର ସାନ ପୁଅ, ବାପର ସାନ ପୁଅ ଗନ୍ଧର୍ବ ଜେନା।
କଣ ପାଇଁ ମାରୁଛନ୍ତି? କଣ ତାଙ୍କର ଅଭିଯୋଗ ରହୁଛି?
ଅଭିଯୋଗ ତାର ଭାଗ ନବ, ଭାଗ ତ ତାକୁ ଦିଆହେଇଛି। ଭାଗ ଦିଆହେଲା ପରେ ସେ ବି ଆହୁରି କହୁଛି ଭାଗ ନବ। ଭାଗ ଯଦି ନବ, ବାପା ମାଆକୁ 15 ବର୍ଷ ହେଲା ଆଜ୍ଞା ପୋଷୁନି, ପୋଷୁନାହିଁ କି ତାଙ୍କର ଭଲ ମନ୍ଦ କଥା ବୁଝୁନି, ତା ରୋଗ ବୈରାଗ ଏକଥା ବି ବୁଝୁନି। ଆମେ ଚାହୁଁଛୁ ନ୍ୟାୟଟା ଚାହୁଁଛୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।